ଆଉ ଗୋଟିଏ କଥା ମନେ ରଖିବା ଦରକାର, ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ନାଇଟ୍ ସର୍ଭିସ୍ ପାଇଁ ରେଡ଼ି ହେଇଯାଆନ୍ତୁ। ନିଜକୁ ଭାବନ୍ତୁ ଆମ୍ବୁଲାନ୍ସ। ଯଦି ଆମ୍ବୁଲାନ୍ସ ଭଳିଆ ସେବା ଆପଣ ନ ଦେଇପାରିବେ, ତାହେଲେ ଏବେକା ଦୁନିଆରେ ଏମିତି ଆପଣ କେଉଁଠୁ ପାଇକି ବହୁତ ଉପରକୁ ଯାଇପାରନ୍ତି, କିନ୍ତୁ ବହୁତ ଦିନ ଆପଣ ରନିଂ କରିପାରିବେନି।
ନିହାତି ଭାବରେ ଆପଣ ଯେମିତି କହିଲେ ଶ୍ରୀରାମଙ୍କର କଥା, ଯେତେବେଳେ କଥା ଶ୍ରୀରାମଙ୍କର ଆସେ, ଗୋଟେ ସୁଶାସକଙ୍କର କଥା ଆସେ ଏବଂ ଆପଣଙ୍କର ଗୋଟେ ମୁଭି ଅଛି ଯେଉଁଟାକି ବହୁତ ଫେମସ୍ ମୁଭି, ଚକା ଚକା ଭଉଁରୀ। ସେଥିରେ ଯେପରି ଆପଣ ଯୁବ ନେତୃତ୍ୱଠୁ କଲେଜରୁ ଆରମ୍ଭ କରିକି ପଲିଟିକାଲ କ୍ୟାରିୟରଟା ଯେମିତି ଗୋଟେ ସୁଶାସକ ହେଇପାରିଥିଲେ ଲାଷ୍ଟରେ, ସେହାର ଇମ୍ପାକ୍ଟ କିଛି ରହିଛି କି ପର୍ସନାଲ ଲାଇଫରେ?
ଦେଖନ୍ତୁ, ମୁଁ ଯୁବକମାନଙ୍କ ପାଇଁ ସବୁବେଳେ କହି ଆସିଛି। ଯୁବପିଢ଼ିମାନେ ଇଞ୍ଜିନିୟରିଂ କରିବାକୁ ଯାଉଛନ୍ତି, ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି, କିଏ କଳାକାର ବି ହେଉଛି, ବିଭିନ୍ନ ସେକ୍ଟର, କିଏ ସାଇଣ୍ଟିଷ୍ଟ ହେଉଛି, କିଏ କ'ଣ କିଛି ହେଉଛି, କିଏ କାହାର କ'ଣ ସବୁ, କିଏ ଆର୍ମି ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମ ଦେଶ ପାଇଁ ପାଠ ପଢ଼ୁଆ ଯୁବକମାନେ ଯିଏକି କ୍ୟାରିୟର କରିହେବ ଏ ରାଜନୀତିରେ ପଶିକିରି, ଆଉ ସେମିତି ବାଡ଼ା ପିଟା ଝଗଡ଼ା ଅହିଂସାର ଆଉ ଜାଗା ନାହିଁ। ଆପଣ ଦେଖୁଥିବେ ଭୁବନେଶ୍ୱରରେ ବି କେତେ କ୍ରାଇମ୍ କମିଗଲାଣି, ବାହାରେ ବି କମିଗଲାଣି। କ୍ରାଇମ୍ ହେଉଛି, କ୍ରାଇମ୍ ଗୋଟେ ବାଟ ସେ ହେଉଛି, କିନ୍ତୁ ଏଇ ପଲିଟିକ୍ସରେ କ୍ରାଇମ୍ ଆଉ ଏତେ ହେଉନି। କାହିଁକି ହେଉନି? ମୁଁ କି ଯୁବପିଢ଼ିମାନେ ଯେତେବେଳେ ଆସିଯିବେ ଏଠିକୁ, ଯେତିକି ବି ଅସୁବିଧା ହେଉଛି, ଯେତିକି ବି ଇନଡିସିପ୍ଲିନ୍ ଅଛି, ସେମାନେ ତାକୁ ସୁଧାର ଦେବେ। କାହିଁକିନା ଏ ଯେଉଁ ଯୁବକମାନଙ୍କର ଯେଉଁ ଇଚ୍ଛା ଶକ୍ତି ନା ଆଉ କାହା ପାଖରେ ନଥାଏ। ଆଉ ଯେଉଁ ଜୋସ୍, ଗୋଟେ କହିବାର କାମ କରିବାର ଯେଉଁ ମନୋବଳ, ସେଇଟା କେବଳ ୟୁଥ୍ମାନଙ୍କ ପାଖରେ ଥାଏ। ଆମେ କହିବା କେବଳ କ'ଣ ୟୁଥ୍ମାନଙ୍କ ପାଖରେ ଅଛି, ଆମ ପାଖରେ ନାହିଁ। ଆମ ପାଖରେ ଯେଉଁ ପୁରୁଣା ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ବୋଧହୁଏ ଆମ ପାଖରେ ଏକ୍ସପିରିଏନ୍ସ ନଥାଇପାରେ, କିନ୍ତୁ ଏକ୍ସପିରିଏନ୍ସ କେତେବେଳେ ହେବ? କାମ କରୁ କରୁ ହେବ। କିନ୍ତୁ ଯୁବକଟା ଯେତେବେଳେ ଆସିବ, ସେ ଗୋଟେ ନୂତନ ଚିନ୍ତାଧାରା ଧରିକି ଆସିବ ଏବଂ ସେ କିଛି ନୂତନ ସୃଷ୍ଟି କରିବାକୁ ଆସିବ ଆଉ ନୂତନ ସୁଯୋଗ ଦେବାକୁ ଆସିବ। ଏଇସବୁ ଚିନ୍ତାଧାରା ସେ ଆସିଥାଏ। ତେଣୁକରି ଦେଖନ୍ତୁ, ଆମର ଏଇ ଅଳ୍ପ ଦିନ ଭିତରେ ଆମ ସୂର୍ଯ୍ୟବଂଶୀ, ଆମର ଯିଏ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ କେତେ ସୁନ୍ଦର କାମ କରୁଛନ୍ତି। ଖାଲି ଆମ ଦଳରେ ନୁହେଁ, ଆପଣ ଦେଖିବେ ବିରୋଧୀ ଦଳରେ ବିଜେଡ଼ିରେ ବି ଦେଖନ୍ତୁ, ସେଠି ବି ୟୁଥ୍ ମାନେ ଅଛନ୍ତି, ଯେମିତି ରୁଦ୍ର, ଆହୁରି ବି ୟୁଥ୍ ଅଛନ୍ତି। ମୁଁ ନାଁ ଗୋଟେ ଦୁଇଟା କହୁଛି, ଯେହେତୁ ମୁଁ ତାଙ୍କ ସହିତ ବହୁତ ମିଶିଛି। ବହୁତ ଯୁବ ନେତାମାନେ ଆସିକି ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ତି, ଡେୟାରିଂ ଭାବରେ ବିଧାନସଭାରେ କଥା ଉଠାଉଛନ୍ତି ଏବଂ ତାକୁ ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ MLA, MP ମାନେ, ସେମାନେ ତାକୁ ସପୋର୍ଟ କରୁଛନ୍ତି। କାହିଁ କରୁଛନ୍ତି ତାହେଲେ ଏଇଟା କୁହନ୍ତୁ? ତେଣୁକରି ଯୁବକମାନଙ୍କୁ ମୁଁ ଆହ୍ୱାନ ଦେବି ଯେ ସେ ରାଜନୈତିକ କ୍ଷେତ୍ରକୁ ଆସନ୍ତୁ ଆଉ ଗୋଟେ ଡିସିପ୍ଲିନ୍ ୱେରେ କାମ କରନ୍ତୁ। ଦେଖିବେ ଆମ ଦେଶ ବହୁତ ଉପରେ ଯିବ। ଆଉ ଯେଉଁ କହିଲେ ଯେ ମୁଁ ଫିଲ୍ମ କଥା, ଚକା ଚକା ଭଉଁରୀ, ମୁଁ ଗୋଟେ ଜମିଦାର ଘରର ଛୁଆ। ଗାଁରେ ସବୁବେଳେ ଆମ ଘରେ ବାପା, ବଡ଼ ବାପା କି ଦାଦା ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ରାଜନୀତିରେ ସରପଞ୍ଚ ଏମିତି ସବୁ ହେଇଛନ୍ତି ବିଗତ ଦିନରେ। ଆଉ ମୁଁ ଗୋଟେ କଳାକାର ହିସାବରେ ଆସିଲି। ମୋର ସବୁବେଳେ ଇଚ୍ଛା ଥିଲା ମୋତେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଆଉ ସେଥିପାଇଁ ମୋ ଘରେ ଛାଡ଼ିଲେ ସେଠି ଯଦି ଚିହ୍ନିବା ଜାଣିବା ପାଇଁ ହେଲେ ତିନିଟି ଜାଗା, ଗୋଟେ ହେଉଛି ଅଭିନେତା ଜାଗା, ଗୋଟେ ଖେଳ ଜାଗା, ଆଉ ଗୋଟେ ନେତା ଜାଗା। ତିନିଟି ଜାଗାରେ ଆପଣ ଯଦି କାମ କରିବେ, ମାନେ ଇମିଡ଼ିଏଟ୍ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖରେ ଆପଣ ପହଞ୍ଚିବେ, ଚିହ୍ନଟ ହେବେ, ଲୋକ ଆପଣ ଭଲ ପାଇବେ ଇମିଡ଼ିଏଟ୍। ଏ ତିନିଟା ଲାଇନ୍ରେ ହୁଏ। ଅନେକ ନାଁ ହୁଏ, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ସେଥିରୁ 100ରୁ ଗୋଟେ ଦୁଇଟା, କିନ୍ତୁ ଏ ଲାଇନ୍ ଆସିଲେ। ତ ସେଥିପାଇଁ ମୁଁ ଏ ଲାଇନ୍ଟା ବାଛିଲି। ଏ ଲାଇନ୍ ବାଛି ଯେତେବେଳେ ମୁଁ ବିଜୟ ମହାନ୍ତି ମୋର ଗୁରୁ, ତାଙ୍କ ସହିତ ମୁଁ ଅଭିନୟ ଶିଖିଲି। ଅଜିତ ସାର୍, ନବୀନ ସାର୍, ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଲି। ହେଲା ପରେ ମୁଁ ଗୋଟେ ଫିଲ୍ମ ପାସ୍ କଲା ପରେ ଫିଲ୍ମ ମୋର ଇଚ୍ଛା ଥିଲା ହିରୋ ହେବା ପାଇଁ, ଫିଲ୍ମ ହିରୋ ହେଲି। ଆଉ ସେଥିରେ ମୋ ଗୁରୁ ବିଜୟ ମହାନ୍ତି ସାର୍ ଥିଲେ, ମୋ ବାପା ରୋଲ୍ କରିଥିଲେ। ମୁନ୍ନା ଭାଇ ମୋର ଗୁରୁଜନ, ସିଏ ବଡ଼ ଭାଇ ରୋଲ୍ କରିଥିଲେ। ଏବଂ ଦୁଇଟା ରୋଲ୍, ଗୋଟେ ପୋଲିସ ରୋଲ୍ ତାଙ୍କର ଥିଲା, ମୋର ମାନେ ନେତା ରୋଲ୍ ଥିଲା। ସେ ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା, ସେ ଯେଉଁ ସବଜେକ୍ଟ ଥିଲା, ମୋ ବାପାଙ୍କର ଇଚ୍ଛା ଥିଲା ଜଣେ ନେତା ହେଇକି ଦେଶକୁ ପରିବର୍ତ୍ତନ କରିବ ଆଉ ଜଣେ ଦେଶକୁ ଜଗିବ, ସେଥିପାଇଁ ସେଇ ଷ୍ଟୋରିଟା ଥିଲା। ତେଣୁ ମୁଁ ବହୁତ ଇନ୍ସପାୟାର ହେଇଥିଲି ସେ ଚକା ଚକା ଭଉଁରୀରୁ। ସୁନ୍ଦର ଫିଲ୍ମ, ବହୁତ ସୁପର ଡୁପର ହିଟ୍ ହେଇଥିଲା। ମୋ ପ୍ରଡ୍ୟୁସର ବହୁତ ପଇସା ପାଇଥିଲେ। ଆଉ ତାପରେ ମୁଁ ଲଗାତାର ଫିଲ୍ମ କରିଛି। ମୁଁ କହିବି ସେ ଫିଲ୍ମ ମୋତେ ବହୁତ ଉତ୍ସାହ ସୃଷ୍ଟି କରିଥିଲା ମୋ ମନ ଭିତରେ। ଆଉ ସେଇଠୁ ଭାବିଲି ମୁଁ ବି ଦିନେ ଯଦି କେବେ ଏ ରାଜନୀତି କ୍ଷେତ୍ରକୁ ଆସିବି ଆଉ ସେମିତିଆ ଏମ୍ଏଲ୍ଏଟିଏ କି ସେମିତିଆ ରାଜନୈତିକ ଜାଗାରେ ଛିଡ଼ା ହେଇ ଲୋକଙ୍କ ସେବା କରିପାରିବି, ଏମିତି ଗୋଟେ ମୁଣ୍ଡରେ କେବେ ଆସିଛି। ବଟ୍ ସୁଯୋଗର କଥା, ସେମିତି ଭାବିଦେଲେ ହୁଏନି। ଯେମିତି ଭାବିଦେଲେ ବି ଫିଲ୍ମ ହିରୋ ହୁଏନି, ସେମିତି ଭାବିଦେଲେ କେହି ନେତା ହେଇଯାଆନ୍ତିନି। ଲୋକ ଗ୍ରହଣ କରିବା ଦରକାର, ଲୋକଙ୍କ ପାଇଁ କାମ କରିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର।
ଲୋକଙ୍କ ପାଖରେ ଯାଇ ପହଞ୍ଚି ତାଙ୍କ ନିଜ କଥା ବୁଝିବା ଦରକାର। ଆଉ ଗୋଟିଏ କଥା ମନେ ରଖିବା ଦରକାର, ଯେଉଁମାନେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ନାଇଟ ସର୍ଭିସ ପାଇଁ ରେଡ଼ି ହେଇଯାଆନ୍ତୁ। ନିଜକୁ ଭାବନ୍ତୁ ଆମ୍ବୁଲାନ୍ସ। ଯଦି ଆମ୍ବୁଲାନ୍ସ ଭଳିଆ ସେବା ଆପଣ ନ ଦେଇପାରିବେ, ତାହେଲେ ଏବେକା ଦୁନିଆରେ ଏମିତି ଆପଣ କେଉଁଠୁ ପାଇକି ବହୁତ ଉପରକୁ ଯାଇପାରନ୍ତି, କିନ୍ତୁ ବହୁତ ଦିନ ଆପଣ ରନିଂ କରିପାରିବେନି ଆଉ ଲୋକଙ୍କ ପାଖରେ ରହିପାରିବେନି। ଏମିତି ଆସିବେ ଆଉ ଯିବେ, ଏମିତି ଖାତାରେ ନାଁ ଲେଖା ହେବ ଯେ ଇଏ ଆସିଥିଲେ 5 ବର୍ଷ ପାଇଁ, ଇଏ ଆସିଥିଲେ 10 ବର୍ଷ ପାଇଁ, କିନ୍ତୁ ଆପଣଙ୍କୁ ଜଣେ ମନେ ରଖିବେ। ଆଉ ଆପଣଙ୍କ ପାଇଁ ଯେମିତି ବଡ଼ ବଡ଼ ଆକ୍ଟରମାନେ 5-6ଟା ଫିଲ୍ମ କଲା ପରେ ଚିରଞ୍ଜୀବୀର ମୂର୍ତ୍ତି ହେଇଯାଉଛି, ଯେମିତି ଭେଙ୍କଟେଶ ସାର୍ଙ୍କର ମୂର୍ତ୍ତି ହେଇକି କ୍ଷୀର ଢଳା ହେଉଛି, ଏମିତି ଆଜି ଯାଏଁ କେଉଁଠି ହେଇନି। ରାଜନୀତିର କୌଣସି ନେତୃତ୍ୱଙ୍କୁ ଗୋଟେ ପ୍ରତିମୂର୍ତ୍ତି ତାଙ୍କୁ କ୍ଷୀର ଢଳା ହେଇଥିବ ଆଉ ଏଠି ବାହା ବାହା ମାରିବେ ସମସ୍ତେ। ମୁଁ 25 ବର୍ଷ ରାଜନୀତି କରିଛି, ମୁଁ 28 ବର୍ଷର ଏକ୍ସପିରିଏନ୍ସ, ଆର କିଛି ମାନ୍ୟତା ରୁହେନି। ମାନେ ମୋ ମତରେ, ମୁଁ ଗୋଟେ ଯୁବକ ହିସାବରେ ମୁଁ କହେ ଯେ ଯଦି ସେବା କରି ଆସୁଛ, 5 ବର୍ଷ ସୁଯୋଗ ମିଳୁଛି, ସେଇ 5 ବର୍ଷରେ ଏମିତି କାମ କର ଯେ ଲୋକଙ୍କ ହୃଦୟରେ ସେଇ 5 ବର୍ଷ ପାଇଁ ରହିଯାଅ, ଆଉ ନହେଲେ ନାହିଁ। କିନ୍ତୁ 5 ବର୍ଷ ଆପଣଙ୍କ ଯେଉଁ ଆସୁଛନ୍ତି, ଏଟାକୁ ମାନେ ଗୋଟେ ବିବରଣୀ ଦେଇକି ରୁହ କି ଗୋଟେ ହିଷ୍ଟ୍ରି କରିଦେଇକି ଯାଅ। କାହିଁକି ସେଇଟା ହେବା ପାଇଁ ହେଲେ ଲୋଭ ଛାଡ଼ିବାକୁ ପଡ଼େ, ରାଜନୀତିରେ ଲୋଭ ଛାଡ଼ିବାକୁ ପଡ଼େ। ଆଉ ଯେଉଁମାନେ ବିଗତ ଦିନରେ ନାଁ କରିଛନ୍ତି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ, ଯୋଗୀ ଆଦିତ୍ୟନାଥ, ଆମ ଭାରତୀୟ ଜନତା ପାର୍ଟିରେ ବହୁତ ପୁରୁଣା ପୁରୁଣା ନେତା ଅଛନ୍ତି, ଆଡ଼ଭାନୀଜୀ, କ'ଣ ସେମାନେ ପାଇଛନ୍ତି? ଆଉ ଦେଖିବେ ଗୁଡ଼ିଏ ନେତା କିଛି ତାଙ୍କର ସଚ୍ଚୋଟତା ଏତେ, 10 ବର୍ଷ 15 ବର୍ଷ କାମ କରିଛନ୍ତି, ତାଙ୍କର କିଛି ନାହିଁ। ମୁଁ ଖାଲି ମୋ ଦଳରେ ଅଛି ବୋଲି ମୁଁ କହୁନି, ଟେକୁନି। ଆପଣ ପରୀକ୍ଷା ବି କରନ୍ତୁ, ଅନ୍ୟ ଦଳକୁ ଦେଖନ୍ତୁ, ମୋ ଦଳକୁ ଦେଖନ୍ତୁ, ଦେଖି ମୋ ଦଳରେ କେତେ ସଂସ୍କାରୀ। ତାପରେ ଏମିତି ଗୋଟେ ଦଳ ମୁଁ ଅଛି, ସେ ଦଳ ସମ୍ବିଧାନ ତ ଅଛି, ବାଇଲୋ ଅଛି। ଆପଣ ଯେମିତି ମୁଁ ଫିଲ୍ମ ଲାଇନ୍ରେ ଗୁରୁଜନ ଦେଖିଲେ ମୁଣ୍ଡିଆ ମାରିଦିଏ, ମୁଁ ଦେଖେ ଆମର ଏଠି ଶିକ୍ଷା ଅଛି। ତାପରେ ଆମର ଯେଉଁ ଦଳଟା, ଏଥିରେ ସଂସ୍କାରୀ ହେବାକୁ ପଡ଼ିବ। ସେମିତି ରାତାରାତି ଆସିକି କହିଦେବ ମୁଁ ଆସିଲି, 50ଟା ଲୋକଙ୍କ ମଧ୍ୟରେ ଠିଆ ହେଇଗଲି, ପାଟିତୁଣ୍ଡ କରିଦେଲି, ଲୋଡ଼ା କରିଦେଲି, ମୁଁ ଟିକେଟ୍ ନେଇଯିବି, ନେତା ହେଇଯିବି, ସେମିତି ହୁଏନି। ସେମିତି ଭାବନା ଯାହାର ବି ଅଛି, ସେଟା ଭୁଲ ଅଛି। ଆପଣ କାମ କରନ୍ତୁ, ପର୍ଯ୍ୟବେକ୍ଷଣ ସଂସ୍ଥା ଅଛି, ଦେଖୁଛି ଯେ ତୁମେ କେତେ ବାଟ ଯାଉଛ, ଲୋକ ବି ଦେଖୁଛନ୍ତି, ଅଟୋମେଟିକ୍ ବାହାରିବ, ତୁମେ ଉଠିପାରିବ। ତେଣୁ ସେ ଫିଲ୍ମ ଦୁନିଆରେ ମୁଁ ଯେଉଁ ଅଭିନୟ କରୁଥିଲି, ସେଇଟା ଲୋକମାନେ ଏଣ୍ଟରଟେନମେଣ୍ଟ ହେଇପାରେ, କିନ୍ତୁ ଏବେକା ଯେଉଁ ରିଅଲି ସେବା ମନୋବୃତ୍ତିରେ ମୁଁ ଆସିଛି କି ଲୋକଙ୍କ ପାଖରେ ପହଞ୍ଚୁଛି, ସେଇଟା କଷ୍ଟ ଅଛି, ବହୁତ କଷ୍ଟ ଅଛି। କ'ଣ କଷ୍ଟ? ମାନେ ଖୁସିରେ ସେବା କରିବା ପାଇଁ। ଆଉ ଯେକୌଣସି କାମ କରନ୍ତୁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ମଜାରେ, ଭାରି ଖୁସିରେ କାମ କରିବାକୁ ପଡ଼େ। ଯେମିତି ରାମନବମୀ ଆମେ କଲୁ, ମାନେ ମଜାରେ ମଜାରେ। ଆଉ ଯଦି ସେଥିରେ ସ୍ୱାର୍ଥ ଥାନ୍ତା, ଆମେ ଏତେ ସକ୍ସେସ୍ ହେଇନଥାନ୍ତୁ। ବହୁତ ରାଲି ହେଇଛି, ଆଉ ମୁଁ ଯେଉଁ ରାଲିଟା ଆରେଞ୍ଜ କଲି, ସେ ରାଲିଟା ସମସ୍ତଙ୍କୁ ଦେଖାଗଲା। ଏଇଥିପାଇଁ ଆମ ଭିତରେ ଗୋଟେ ଆତ୍ମୀୟତା ଥିଲା, ସେମିତି କିଛି ସ୍ୱାର୍ଥ ନଥିଲା। ଏଇ 25 ଜଣ ଆସିବେ, ଏଇଥିପାଇଁ ମୁଁ ନାଁ ଦେଖାହେବି, ମୋତେ ଲୋକ ଜାଣିବେ, ମୁଁ ଦେଖିବେ। ମୋ ରାଲିରେ ପ୍ରଥମ ଥିଲା ଶ୍ରୀରାମଙ୍କ ଫଟୋ, ତାପରେ ଗୋଟେ ଜିପ୍ ଥିଲା, ସେ ଜିପ୍ରେ ମୋର ଭଉଣୀମାନେ ଛିଡ଼ା ହେଇଥିଲେ, ତାପରେ ଆଉ ଗୋଟେ ଗାଡ଼ି ଥିଲା, ସେଠି ଯାଉଥିଲେ, ତାପରେ ଆଉ ଡିଜେ ଥିଲା, ତାପରେ ସବା ଶେଷରେ ମୁଁ ଠିଆ ହେଇଥିଲି। ଯେତେବେଳେ ମଣିଷ ଆଗକୁ ଲୋକଙ୍କୁ ଛାଡ଼େ, ଲୋକ ଖୋଜିବେ କିଏ କିଏ କରୁଛି କ'ଣ। ତେଣୁ ବହୁତ ଖୁସି ଲାଗିଲା, ଶ୍ରୀରାମଙ୍କର ରାମନବମୀରେ ମୋର ପରିଚୟ ସୃଷ୍ଟି ହେଲା। ମୋତେ ଲୋକ ବହୁତ ଫୋନ୍ କଲେଣି ଚାରିଆଡ଼ୁ, ଖୁସି ହେଲେ, ସୁନ୍ଦର କାମ କରିଛ। ଆଉ ମୋତେ ଯେଉଁମାନେ ସବୁ ମେସେଜ୍ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ ଏଇଠି ଆଶୀର୍ବାଦ ଭିକ୍ଷା ମାଗୁଛି, ସେମାନେ ଏମିତି ମୋତେ ଭଲ ପାଉଥାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।